ମୁକ୍ତାକାଶ ରଙ୍ଗମଞ୍ଚରେ ଉଦ୍ଘାଟିତ ହେଲା 64 ଯୋଗିନୀ ମହୋତ୍ସବ। ପ୍ରଥମ ସନ୍ଧ୍ୟାରେ ମନମୋହିଲା କଥକ ଏବଂ ଓଡ଼ିଶୀ ନୃତ୍ୟ। ବିଶିଷ୍ଟ କଥକ ନୃତ୍ୟଶିଳ୍ପୀ ପଣ୍ଡିତ ସନ୍ଦୀପ ବୋଷ ଏବଂ ସାଥୀ କଳାକାରମାନେ ଦୁର୍ଗାସ୍ତୁତି ପରିବେଷଣ କରିଥିଲେ। ପରେ ଶୁଦ୍ଧ ନୃତ୍ୟ ମାଧ୍ୟମରେ କଥକର ତିନି ତାଲ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ପରେ ପରେ ଢୋଲ, ନାସା, ତାସା, ପହୁରି ଏବଂ ଘୁଙ୍ଗୁର ତାଳେ ତାଳେ ସମ୍ବଲପୁର ନୃତ୍ୟ ପରିବେଷଣ ହୋଇଥିଲା। ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଯୋଗଦେଇ 64 ଯୋଗିନୀ ପୀଠର ଭିତ୍ତିଭୂମି ବିକାଶ ପାଇଁ ପଦକ୍ଷେପ ନିଆଯାଉଥିବା କହିଥିଲେ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଯୋଗିନୀ ମହୋତ୍ସବ ହେବାକୁ ଥିବା ବେଳେ ପ୍ରଥମ ଦିନରେ ବର୍ଷିୟାନ କଳାକାର ତାନସେନ ସିଂଙ୍କୁ ସମ୍ମାନିତ କରାଯାଇଥିଲା।
वैसे तो हमने सारे भारतवर्ष में परफॉर्म किया है, विदेशों में भी परफॉर्म करते रहते हैं, लेकिन यहाँ पे आके मन में जो शांति मिल रही है वो शायद और कहीं नहीं मिलता, क्योंकि इतना पवित्र जगह है, इतना सुंदर जगह है कि मन से हमें एक अलग अनुभूति हो रहा, एक अलग आनंद मिल रहा है यहाँ परफॉर्म करने के लिए।
ମାଙ୍କର ଏତିକି ମହତ୍ଵ ଅଛି ଏଠି। ସମସ୍ତେ ଆସିଲେ ବହୁତ ଚାହୁଁଛନ୍ତି ସବୁ ଡାନ୍ସର ସବୁ ଇଏ। ତ ଏଇଠି କ୍ଲାସିକାଲ, ଅଦର କ୍ଲାସିକାଲ, ଫୋକ୍ ସବୁ ଜିନିଷ ଏଇଠି ପରଫର୍ମ କରାହେଉଛି। ଆଉ 64 ଯୋଗିନୀ ଆୱାରନେସ୍, ମାନେ ସବୁ ଲୋକ ଜାଣନ୍ତୁ ଏଇଟା ଗୋଟେ ପୀଠ, ୟାର ମହତ୍ଵ କ'ଣ, ସେଇଟା ହିଁ ମହୋତ୍ସବର ମହତ୍ଵ।
ଏ ପୀଠର ବିକାଶ ପାଇଁ ଲଗାତାର ପ୍ରୟାସ ଜାରି ରହିଛି ଏବଂ ଏହି ପୀଠ ସହିତ ଆମ ନିର୍ବାଚନ ମଣ୍ଡଳୀର ଅନ୍ୟ ସବୁ ଯେଉଁ ଆକର୍ଷଣୀୟ ପୀଠମାନ ଅଛି, ପର୍ଯ୍ୟଟନ କ୍ଷେତ୍ର ଅଛି, ଯେଭଳି ବୈଦ୍ୟନାଥ ମନ୍ଦିର, ଶିଶୁ ଅନନ୍ତ ପୀଠ, ଜୟଦେବ ପୀଠ, ଗାନ୍ଧୀଙ୍କ ରହଣୀ ସ୍ଥଳ ଏବଂ ବିଶେଷ ଭାବରେ ଗାନ୍ଧୀ ପଦଯାତ୍ରା କରିଥିବା ଏହି 64 ଯୋଗିନୀ ସାମ୍ନା ରାସ୍ତାରେ Gandhi ପଦଯାତ୍ରାର ଏକ ପ୍ରତିକୃତି ମଧ୍ୟ ତିଆରି।
ବ୍ୟାକଡ୍ରପ୍ ବା ସାଇକ୍ଲୋନ୍ ଆପଣ ପ୍ରସ୍ତୁତ କରିବେ ଆମ ପାଇଁ। ମୁଁ ନିବେଦନ ରଖିବି ଆମର ସଭାପତି ଡକ୍ଟର ରଜନୀ ରଞ୍ଜନ ଦାସ ମହୋଦୟଙ୍କୁ, ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମଞ୍ଚକୁ ପଛଟି ଆଣିବେ। ଆମ ସହିତ ଯୋଗଦେବେ ଷ୍ଟେଟ୍ ଡିରେକ୍ଟର ହେମନ୍ତ ପାଢ଼ୀ ମହୋଦୟ ଏବଂ ବିଭୂତିଭୂଷଣ ସାହୁ ମହୋଦୟ ମଧ୍ୟ ନିବେଦନ ରଖିବେ ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ। ମୁଁ ଆଶା କରିବି ଆମ ଅତିଥିଙ୍କ ପାଇଁ ପୁଣି ଏକ ଜୋରଦାର କରତାଳି ଆପଣଙ୍କ ନିକଟରୁ। Can I have audience light, please?